ଅନୁପାତକୁ ସୂଚାଇବା ପାଇଁ ଏହି ପ୍ରକାରର ଚିହ୍ନ ବ୍ୟବହାର କରାଯାଇଥାଏ, ଯେପରିକି ଏ ଅନୁପାତ ବି। ଏଇଠି ଆମର ଏ ହେଉଛି ପ୍ରଥମ ପଦ। ପ୍ରଥମ ପଦ ହେଲା ଆମର ଏ, ଦ୍ୱିତୀୟ ପଦ ହେଉଛି ଆମର ବି। ଦ୍ୱିତୀୟ ପଦ ହେଲା ଆମର ବି। ପ୍ରଥମ ପଦ ଏବଂ ଦ୍ୱିତୀୟ ପଦର ଏଠାରେ ତୁଳନା କରାଯାଇଥାଏ। ପ୍ରଥମ ପଦକୁ ଆମେ ପୂର୍ବ ପଦ ମଧ୍ୟ କହିଥାଉ, ଦ୍ୱିତୀୟ ପଦକୁ ଆମେ ପରପଦ କହିଥାଉ। ଅନୁପାତ ହେଉଛି ଦୁଇଟି ଭଗ୍ନ ସଂଖ୍ୟାର, ଯେପରି ଦେଖିବା ଆମେ 1 ବିଭକ୍ତକ 2, ୟାକୁ ଆମେ ଅନୁପାତରେ ଲେଖିବା 1:2। ସେହିପରି 2 ବିଭକ୍ତ 4କୁ ଆମେ କହିପାରିବା 2:4।